ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆପଣମାନେ ଶୁଣିଛନ୍ତି ଭାଲୁ ଗପ ବିଷୟରେ। କ'ଣ ହେଇଛି, ଦୁଇ ଜଣ ବନ୍ଧୁ ଜଙ୍ଗଲ ରାସ୍ତା ଦେଇ ଯାଉଥିଲେ। ଯିବା ସମୟରେ ଦେଖିଲା ଜଣେ ଭାଲୁଟି ହଲି ହଲି ଆସୁଅଛି। ଦେଖିଲା କ୍ଷଣି ଜଣେ ସଙ୍ଗେ ସଙ୍ଗେ ଯାଇକି ଗଛ ଉପରେ ଚଢ଼ିଲା। ଅନ୍ୟ ଜଣଟି ଭାଲୁଟି କ'ଣ କରୁଛି ବୋଲି ଦେଖିବା ପାଇଁ ସେ ଚାହିଁ ରହିଲା। ଯେତେବେଳେ ସେ ଦେଖିଲା ଭାଲୁଟି ତା ଆଡ଼କୁ ଆସୁଅଛି, ସେତେବେଳେ ସାଙ୍ଗେ ସାଙ୍ଗେ ସିଏ ଗଡ଼ି ପଡ଼ିଲା। ଗଡ଼ି ପଡ଼ିଲା। ଭାଲୁଟି ପହଞ୍ଚିବା କ୍ଷଣି ତାର ନାକ ପାଟି ସବୁ ବନ୍ଦ କରି ପଡ଼ି ରହିଲା। ଯେତେବେଳେ ଭାଲୁଟି ଆସି ଶୁଙ୍ଘି ଦେଇକି ପଳେଇଲା, ସେତେବେଳେ ତାର ସାଙ୍ଗ ଯେଉଁ ଗଛରେ ଚଢ଼ିଥିଲା, ସେ ଓହ୍ଲେଇ ଆସି ତାକୁ ପଚାରିଲା କି ଭାଲୁ ତୁମ କାନରେ କ'ଣ କହିଛି ବୋଲି। ଯେତେବେଳେ ଏଇ ପ୍ରଶ୍ନଟି ପଚାରିଲା ତା ସାଙ୍ଗ, ସେ କହିଲା କି ବିପଦ ସମୟରେ ଯିଏ ସାଙ୍ଗକୁ ଛାଡ଼ି ପଳାଏ, ତା ସହିତ ରହିବୁ ନାହିଁ ବୋଲି କହିଲା। ସେହିପରି ପ୍ରଭୁ ଯୀଶୁଙ୍କ ଶିଷ୍ୟମାନେ, ସେହିପରି ଯୀଶୁଙ୍କ ପ୍ରିୟ ଶିଷ୍ୟମାନେ ଯୀଶୁଙ୍କୁ ବିପଦ ସମୟରେ ସାଙ୍ଗ ଦେଲେ ନାହିଁ। ଯୀଶୁ ସେମାନଙ୍କୁ ଗୋଟେ ଅନୁରୋଧ କଲେ କି ତୁମେ ମୋତେ ଜଗିଥାଅ। ଯଦି ଆମେ ପଢ଼ିବା ମାଥିଉ 26 ପର୍ବ 38 ଲେଖା ଅଛି, ସେତେବେଳେ ସେ ସେମାନଙ୍କୁ କହିଲେ, ମୋର ପ୍ରାଣ ମୃତ୍ୟୁଭୋଗ କରିବା ପରି ଅତ୍ୟନ୍ତ ଶୋକାକୁଳ ହେଉଅଛି, ତୁମେମାନେ ଏଠାରେ ରହି ମୋ ସାଙ୍ଗରେ ଜଗିଥାଅ। ପ୍ରଭୁ ଯୀଶୁ ସେମାନଙ୍କୁ ଅନୁରୋଧ କଲେ ଜଗିବା ପାଇଁ, କିନ୍ତୁ ସେମାନେ ଜଗିଲେ ନାହିଁ। ଯଦି ଆମେ ପୁଣି ଦେଖିବା ମାଥିଉ 26 ପର୍ବ 40 ପଦରେ ଲେଖା ଅଛି, ଆଉ ସେ ଶିଷ୍ୟମାନଙ୍କ ନିକଟକୁ ଆସି ସେମାନଙ୍କୁ ନିଦ୍ରିତ ଦେଖିଲେ ଓ ପିତରକୁ କହିଲେ, ତୁମେମାନେ କି ମୋ ସାଙ୍ଗରେ ଦଣ୍ଡେ ହେଲେ ଜାଗି ପାରିଲ ନାହିଁ? ବାପା ତାଙ୍କ ଶିଷ୍ୟମାନଙ୍କୁ କହୁଅଛନ୍ତି, ତୁମେ ମୋତେ ଟିକେ ଜଗି ପାରିଲ ନାହିଁ? ପ୍ରିୟ ଯୀଶୁ ଶିଷ୍ୟମାନଙ୍କୁ ପୁଣି ଥରେ ମିନତି କଲେ, କିନ୍ତୁ ତାଙ୍କ ଶିଷ୍ୟମାନେ ଶୁଣିଲେ ନାହିଁ। ସେମାନେ ଢୁଳଉଥିଲେ, ନିଦ୍ରିତ ଅବସ୍ଥାରେ ଥିଲେ, ତେଣୁକରି ସେମାନେ ଶୁଣିଲେ ନାହିଁ। ଯଦି ଆମେ ଚିନ୍ତା କରିବା, ଆମେ କ'ଣ ଯୀଶୁଙ୍କର ବନ୍ଧୁ ନୁହଁ? ଆମେ ପ୍ରିୟ ଯୀଶୁଙ୍କର ଜଣେ ଜଣେ ବନ୍ଧୁ ଅଟୁ। ପ୍ରିୟ ବନ୍ଧୁଗଣ, ଆମେ ଏଠୁ ଶିକ୍ଷା ପାଇଲୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ଜୀବନ ଦେଲେ। ଯେପରି ଆମେମାନେ ପ୍ରଭୁଙ୍କ ପାଇଁ ପ୍ରାଣ ଦେଇପାରିବା, ପ୍ରଭୁଙ୍କୁ ଖୁସି କରିପାରିବା, ସେଥିପାଇଁ ଚେଷ୍ଟା କରିବା।